ଏଇ ବହିରେ ଗୋଟେ ମୋ ଷ୍ଟାଫ୍ ମୋତେ ଦେଖେଇଲେ କି ଲେଖା ହେଇଛି ଓଡ଼ିଶା ମୋର ଦେଶ। ଏଠି କେବେଠୁ କେଜାଣି ଓଡ଼ିଶା ଦେଶ ହେଲାଣି ମୁଁ ବି ଜାଣିନି।
ଯେହେତୁ ଓଡ଼ିଶା ବିଷୟରେ ସେ ପଦ୍ୟରେ ଆମେ ଯାହା ଦେଖୁଥିଲୁ, ପୁରା ଓଡ଼ିଶା ବିଷୟରେ ହିଁ ଅଛି, ଜଗନ୍ନାଥଙ୍କ ବିଷୟରେ ଅଛି, ତେଣୁ ଓଡ଼ିଶାକୁ ପୁରା ଗାଉଁଲି ଭାଷାରେ ସେ ଦେଶ ହୁଏତ କହିପାରିଥାନ୍ତି।
ଓଡ଼ିଶାକୁ ମାତୃଭୂମି ସହିତ ତୁଳନା କରିଥାନ୍ତି ନା। ପିଲାକୁ ଯଦି ଆମେ କହିବା ଓଡ଼ିଶା ଏଠି ଦେଶ, ଆଉ ଗୋଟେ ପେଜରେ କହିବା ଓଡ଼ିଶା ଯେଉଁ ଭାରତ ମୋର ଦେଶ, ପିଲା କନଫ୍ୟୁଜ୍ ହେଇଯିବ, ଭାରତ ମୋର ଦେଶ ନା ଓଡ଼ିଶା ମୋର ଦେଶ। ଏଠି ଲେଖା ହେଇଛି ଏଠି ଓଡ଼ିଶା ଦେଶ, ତାପରେ ଏଠି ଲେଖା ହେଇଛି ଆମ ରାଜ୍ୟର ନାମ କାହିଁକି ଓଡ଼ିଶା ରଖାଗଲା।
କିନ୍ତୁ ଏଠି ରାଜ୍ୟ କଥା ନାହିଁ।
ଏଠି ରାଜ୍ୟ ନାହିଁ, ଏଠି ଦେଶ ଦେଇଛି। ଆଉ ଏଠି ବି ଦେଇଛି ସେମିତି ସେଇ ବହିରେ ଗୋଟେ କି ଗୋଟେ ହିମାଚଳ ପ୍ରଦେଶର ଗୀତ ଦେଇଛି। ଆଜ୍ଞା, ଆମେ ପିଲାଙ୍କୁ ଆମ ଓଡ଼ିଆ ଭାଷା ଉପରେ ଆଗ ଦେବା, ଆମ ନିଜ ମାତୃଭାଷା ସେଇଟା, ପିଲାଙ୍କୁ ଆମ ମାତୃଭାଷା ଉପରେ ଶିକ୍ଷିତ କରାଇବା। ଆମେ ଏତେ ଭାଷା ପଢ଼ିବା ପାଇଁ ପିଲାଙ୍କ ପାଖରେ ସମୟ ଅଛି। ଆହୁରି ପିଲା ଯେବେ ଯେବେ ବଡ଼ ହେଇଯିବେ, ଆସ୍ତେ ଆସ୍ତେ ସବୁ ଦେଶ ବୁଲିବେ, ଆମ ରାଜ୍ୟ ବୁଲିବେ, ସିଏ ଜାଣିବେନି କେଉଁ କେଉଁଟା ଭାଷା କେଉଁଠିକାର, ଏବେଠୁ ଜାଣିବେ। ଏଇଟା ହେଉଛି ପଞ୍ଚମ ଶ୍ରେଣୀର ବହି।